ମନ୍ୱନ୍ତର ବର୍ଣ୍ଣନା କରୁଥିଲେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ଆସ୍ୱାଦନ କରୁଥିଲେ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ। ତେବେ ଆଜି ଆସନ୍ତୁ କିଭଳି ଭାବରେ ସ୍ଵୟାମ୍ଭୁବ ମନୁ ତପସ୍ୟା କରିବାକୁ ଯାଇଛନ୍ତି ଏବଂ 23,000 ବର୍ଷ ତପସ୍ୟା କଲା ପରେ ଭଗବାନଙ୍କ ଦର୍ଶନ ତାଙ୍କୁ ମିଳିଛି, ସେ କଥାକୁ ତ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। ତାପରେ କ'ଣ କହୁଛନ୍ତି ଆଜି ଆସନ୍ତୁ ଆସ୍ୱାଦନ କରିବା। ସୁନନ୍ଦା ତୀରେ ଏକ ପାଦେ ଉଭାସେ ହୋଇ ଦୃଢ଼ ବନ୍ଧେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗଗନ ଗତେ ମୁଖ କରି ଚଞ୍ଚଳ ଚିତ୍ତକୁ ନିବାରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୁଘୋର ତପେ ରହିବନେ ସେ ରାଜା ବିଚାରଇ ମନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯଦି କେବେ ଆପଣ ନୈମିଷାରଣ୍ୟ ଧାମକୁ ଯାତ୍ରା କରନ୍ତି, ଯେଉଁଠି ସୁତ ସନକାଦି ମୁନିମାନେ କଳିଯୁଗ ଆଗମନ ସମୟରେ 1000 ବର୍ଷ ପାଇଁ, 10,000 ବର୍ଷ ପାଇଁ ସଂକଳ୍ପ କରିଥିଲେ ଶ୍ରୀମଦ ଭାଗବତ କଥା ଆସ୍ୱାଦନ କରିବା ପାଇଁ। ଦେବମାନଙ୍କ ରମ୍ୟ ସ୍ଥାନ ନାମତା ନୈମିଷାରଣ୍ୟ। ସେଇ ନୈମିଷାରଣ୍ୟରେ ମନୁ ଏବଂ ଶତରୂପାଙ୍କର ତପସ୍ଥଳୀଟି ବିରାଜମାନ କରିଛି। ଅବଶ୍ୟ ଆଜି ଦେଖିବାକୁ ମିଳେ ଏକ ଅପୂର୍ବ ସୁନ୍ଦର ନଦୀ, ଗୋମତୀ ନଦୀ। ତ ଏଇଠି ସୁନନ୍ଦା ନଦୀ ନାମରେ ପ୍ରବାହିତ ସେଇ ନଦୀ କୂଳରେ ମନୁ ଶତରୂପା ଦୀର୍ଘ ବର୍ଷ ଧରି କେମିତି ତପସ୍ୟା କରୁଛନ୍ତି। ଗଗନ ଗତେ ମୁଖ କରି ଚଞ୍ଚଳ ଚିତ୍ତକୁ ନିବାରି, ସିଏ ଆକାଶକୁ ମୁଖ କରି ଚିତ୍ତକୁ ଶାନ୍ତ କରି ସୁଘୋର ତପେ ରହିବନେ ସେ ରାଜା ବିଚାରଇ ମନେ ଭାବରେ ସେ ତପସ୍ୟା କରିଛନ୍ତି। ବିରକ୍ତି ଭାବ ତାଙ୍କ ଭିତରେ ଅଛି ସଂସାର ପାଇଁ। ସେ ପତିବ୍ରତାଙ୍କ ସହିତ, ଅର୍ଥାତ୍ ନିଜର ପତିବ୍ରତା ନାରୀ ଶତରୂପା ଏବଂ ମନୁ ଘୋର ତପସ୍ୟା କରିଛନ୍ତି। ଆଉ ତପସ୍ୟା କଲା ପରେ 23,000 ବର୍ଷ ତପସ୍ୟା, ଦୁଇଟି ବୃଦ୍ଧାଙ୍ଗୁଳିରେ ଛିଡ଼ା ହେଇଛନ୍ତି ଉପରକୁ ହାତ ଟେକି ଭଗବାନଙ୍କୁ ନିରନ୍ତର ଭାବରେ ଚିନ୍ତନ କରୁଛନ୍ତି। ଶ୍ରୀରାମଚରିତ ମାନସରେ ତ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଭଗବାନ ଆସି ପହଞ୍ଚିଛନ୍ତି, ଡାକୁଛନ୍ତି, ମାଗୁ ମାଗୁ ଭଇ ନ ଭବାନୀ ପରମ ଗଭୀର କୃପା ମୃତ ସାନି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ଭଗବାନ ଆଇଲେ, କହିଲେ ମାଗୁ ମାଗୁ ଭଇ ନ ଭବାନୀ।
ଜୟ।
ଆରେ ମାଘ ମାଗ ମାଗ, ଆକାଶବାଣୀ ହେଲା, ମାଗ କ'ଣ ମାଗୁଛ ମାଗ। ସେତେବେଳକୁ ଆଙ୍କ ଅବସ୍ଥା କ'ଣ ହେଇଥିଲା? ଅସ୍ଥି ମାତ୍ର ହୋଇ ରହେ ଶରୀରା, ତଥାପି ମନାଙ୍ଗ ମନାଙ୍ଗ ନାହିଁ ପୀରା। ଇଏ ଅସ୍ଥିମୟ ହେଇଯାଇଥିଲା ଶରୀରାଙ୍କର, ତାଙ୍କ ମନରେ କିଛି ପୀଡ଼ା ନଥିଲା। କାହିଁକି? ଆଶା ଥିଲା ମହାପ୍ରଭୁ ନିଶ୍ଚୟ ଦର୍ଶନ ଦେବେ। 23,000 ବର୍ଷ ପରେ ମହାପ୍ରଭୁ ଯେତେବେଳେ ଦର୍ଶନ ଦେଲେ, କହିଲେ ଆରେ ମନୁ କ'ଣ ମାଗୁଛ ମାଗ। ମନୁ ଯେତେବେଳେ କହିଲା, ପ୍ରଭୁ ଆପଣ ତ ଦୃଶ୍ୟ ହେଉନାହାନ୍ତି, ଖାଲି ଆକାଶବାଣୀ ସିନା ମୁଁ ଶୁଣିଲି, କିଏ କହୁଛନ୍ତି ତ ମୁଁ ଦେଖିପାରୁନି। ନା ତୁମେ ଯାହାଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲ, 23,000 ବର୍ଷ ତପସ୍ୟା କରିଛ ମୋତେ ପାଇବା ପାଇଁ, ମୁଁ ସେଇ ପ୍ରଭୁ, ମୁଁ ତ କାହିଁ ଆପଣଙ୍କ ରୂପ ଦେଖିପାରୁନି। ନା ମୋର ରୂପ ନାହିଁ ମୁଁ ଅରୂପ, ମୋର ଗୁଣ ନାହିଁ ମୁଁ ନିର୍ଗୁଣ, ମୋର ଆକାର ନାହିଁ ମୁଁ ନିରାକାର। ନା ତାହେଲେ ଆପଣ ଯାଆନ୍ତୁ, ମୋତେ ଦରକାର ନାହିଁ ବର। କାହିଁ? ଆରେ ଏତେ କଷ୍ଟରେ ସାଧନା କରି ମୋତେ ତପସ୍ୟା କଲ, ପୁଣି ଚାହୁଁଛ ଆଉ ଦରକାର ନାହିଁ ବୋଲି? ନା ଯାହାଙ୍କର ରୂପ ନାହିଁ, ଯାହାଙ୍କର ଆକାର ନାହିଁ, ସେ ମୋତେ କ'ଣ ବର ଦେଇପାରିବେ? ଯାହାଙ୍କର ଗୁଣ ନାହିଁ ଯିଏ ନିର୍ଗୁଣ, ଯାହାଙ୍କର ଆକାର ନାହିଁ ଯିଏ ନିରାକାର, ଯାହାଙ୍କର ରୂପ ନାହିଁ ଯିଏ ଅରୂପ, ସିଏ ମୋତେ ଆଉ କ'ଣ ବର ଦେବେ? ମୁଁ ତ ଦେଖିପାରୁନି ତାଙ୍କୁ।
ନା ତେବେ ତମେ ଦେଖିବାକୁ ଚାହୁଁଛ? ନା ପ୍ରଭୁ, ମୁଁ ଦର୍ଶନ ଯଦି ନ ପାଇବି ତାହେଲେ ଆଉ କାହିଁ ମାଗିବି? ନା କେଉଁ ରୂପରେ ତୁମେ ଦର୍ଶନ କରିବାକୁ ଚାହୁଁଛ କୁହ। ତ ସେଇଠି ମନୁ ସୁନ୍ଦର ଭାବରେ କହୁଛନ୍ତି, ଯୋଇ ସ୍ୱରୂପ ବସ ଶିବ ମନ ମାଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ସ୍ୱରୂପ ମୁନି ଯତନ କରାଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଭୂଷଣ୍ଡି ମନ ମାନସ ହଂସା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଗୁଣ ଗୁଣ ଜୟ ନିଗମ ପ୍ରଶଂସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଯୋଇ ସ୍ୱରୂପ ବସ ଶିବ ମନ ମାହି, ଶିବଙ୍କ ମନ ଭିତରେ ଆପଣ ଯେଉଁ ରୂପରେ ବିରାଜମାନ କରିଛନ୍ତି, ଯେଇ ସ୍ୱରୂପ ମୁନି ଯତ୍ନ କରାଇ, ଯେଉଁ ସ୍ୱରୂପଙ୍କୁ ଦର୍ଶନ କରିବା ପାଇଁ ମନୁଷ୍ୟମାନେ ଯତ୍ନ କରୁଛନ୍ତି, ଆଉ ଯେଉଁ ସ୍ୱରୂପକୁ କାକଭୂଷଣୀ ଧ୍ୟାନ କରି ମାନସ ହଂସ ହେଇପାରୁଛନ୍ତି, ଯେଉଁ ରୂପ ସଗୁଣ ଆଉ ନିର୍ଗୁଣ, ପ୍ରଭୁ ମୋତେ ସେଇ ରୂପ ଟିକେ ଦର୍ଶନ କରାନ୍ତୁ, ମୋତେ ସେହି ରୂପ ଦେଖାଅ ହରି, ପ୍ରଭୁ ମୋତେ ସେମିତିଆ ରୂପଟା ଦେଖାନ୍ତୁ। ସଙ୍ଗେ ସଙ୍ଗେ ଭଗବାନ ନିରାକାର ପରବ୍ରହ୍ମ ସାକାର ସଗୁଣ ହେଲେ। କେମିତି ହେଲେ? ଗୋସ୍ୱାମୀ ତୁଳସୀଦାସ ମହାରାଜ କଲମ କରୁଛନ୍ତି, ନୀଲ ସରୋରୁହ ନୀଲମଣି ନୀଲ ନିରଧର ଶ୍ୟାମ,
ନୀଲ ସରୋରୁହ ନୀଲମଣି ନୀଲ ନିରଧର ଶ୍ୟାମ,
ଲାଜଇ ତନ ଶୋଭାନି ରେକି କୋଟି କୋଟି ଶତକାମ,
କୋଟି କୋଟି ଶତକାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ନୀଲ ସରୋରୁହ ନୀଲମଣି ନୀଲ ନିରଧର ଶ୍ୟାମ।
ଜୟ।
ଆହା, ଯେମିତି ଆକାଶରେ ନୀଳମେଘ ଆସିଲେ ଆକାଶର ବର୍ଣ୍ଣ ଦେଖାଯାଏ, ନୀଳ ପଦ୍ମ, ନୀଳ ଜଳରାଶି, ହଁ, ନୀଲ ସରୋରୁହ ନୀଲ ନୀଳମଣି ନୀଲ ନିରଧର ଶ୍ୟାମ, ଶ୍ୟାମଳ ବର୍ଣ୍ଣ ହିଁ ଭଗବାନ ପ୍ରକଟ ହେଇଗଲେ। ଆହା, କି ସୁନ୍ଦର କିରୀଟ ମସ୍ତକରେ ଧାରଣ କରିଛନ୍ତି, କର୍ଣ୍ଣରେ କୁଣ୍ଡଳ, ହୃଦୟରେ ସୁନ୍ଦର ହାର ପରିଧାନ କରି, ପୀତାମ୍ବର ପରିଧାନ କରି ମହାପ୍ରଭୁ ପ୍ରକଟ ହେଇଗଲେ। ଏ ସ୍ୱରୂପକୁ ଦେଖିଲା ପରେ ପ୍ରଭୁ କହିଲେ, ହେ ମହର୍ଷି ମନୁ, ମୁଁ ଆସିଗଲିଣି, କ'ଣ ମାଗୁଛ ମାଗ। ଯେଉଁ ମନୁଙ୍କର ପାଞ୍ଚଟି ପିଲା ଥିଲେ, ଯେଉଁ ପାଞ୍ଚଟି ପିଲାଙ୍କୁ ଛାଡ଼ି ମନୁ ତପସ୍ୟା କରିବାକୁ ଆସିଛନ୍ତି, ସେଇ ମନୁ ଭଗବାନଙ୍କର ଦିବ୍ୟ ରୂପକୁ ସନ୍ଦର୍ଶନ କରି ପୁଣି ଲୋଭରେ ପଡ଼ିଗଲେ। କ'ଣ ମାଗିଲେ? କହିଲେ, ପ୍ରଭୁ ମୁଁ ଯାହା ମାଗିବି ଦେବେ ନା? ଆରେ ମାଗ ମାଗ, ମୁଁ କହୁଛି ପରା ମାଗ। ମନୁ କହିଲେ, ପ୍ରଭୁ ଦାନି ଶିରୋମଣି କୃପାନିଧି ନାଥ କହଉଁ ସତୀ ଭାଉ,
ଦାନି ଶିରୋମଣି କୃପାନିଧି ନାଥ କହୁ ସତୀ ଭାଉ,
ଚାହିଁ ତୁମ ହିଁ ସମାନ ସୁତ ପ୍ରଭୁ ସନ କବନ ଦୁରାଉ,
ପ୍ରଭୁ ସନକ ବନ ଦୁରାଉ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି ହେ ଦାନୀ ମାନଙ୍କର ଶିରୋମଣି, ଶ୍ରେଷ୍ଠ ଦାନୀ ହେ ମହାପ୍ରଭୁ, ଦାନୀ ଶିରୋମଣି କୃପାନିଧି, ହେ କୃପାର ସାଗର, ନାଥ କହୁ ସତୀ ଭାଉ।
ଜୟ।
ମୁଁ ସତରେ କହୁଛି ପ୍ରଭୁ, ହେ ନାଥ, ଚାହେଁ ତୁମ ହିଁ ସମାନ ସୁତ ପ୍ରଭୁ ସନ କବନ ଦୁରାଉ। ମୁଁ ଆପଣଙ୍କ ଭଳିଆ ପୁଅଟିଏ ଚାହୁଁଛି ପ୍ରଭୁ, ମୁଁ ଆଉ ଏ କଥା ଇଏ ଆଉ କିଏ ପୂରଣ କରିପାରିବ? ମୋତେ ଗୋଟେ ଆପଣଙ୍କ ଭଳିଆ ପୁଅଟେ ମିଳନ୍ତାନି? ମହାପ୍ରଭୁ ହସିଲେ, କହିଲେ, ଏ ସଂସାରରେ କାହା ଭଳିଆ କିଏ? ଆମେ ଦେଖନ୍ତୁ, ବିଶ୍ୱରେ ଯେତେ ମଣିଷ ଅଛନ୍ତି, କାହାରି ଆଙ୍ଗୁଠି ଛାପ କାହା ଆଙ୍ଗୁଠି ଛାପରେ ମିଶିବନି, କାହା ଆଖିର ଛାପ କାହା ଆଖି ଛାପରେ ମିଶିବନି। ଯେଉଁଦିନଠାରୁ ଆପଣମାନେ ସବୁ ଆଧାର କାର୍ଡ଼ ପାଇଲେଣି, ଆପଣ ଜାଣିଛନ୍ତି ନା, କାହାର ଆଙ୍ଗୁଠି ଛାପରେ ଆଙ୍ଗୁଠି ଛାପ ମିଶିବନି, ସମସ୍ତେ ଅଲଗା ଅଲଗା। ଭଗବାନ ଏମିତିକା ଛାଞ୍ଚରେ ମଣିଷକୁ ନିର୍ମାଣ କରିଛନ୍ତି। ଆଉ ମନୁ କହୁଛନ୍ତି ତମର ଭଳିଆ ପୁଅଟିଏ ଦରକାର, ମୁଁ କ'ଣ କରିବି? ପ୍ରଭୁ କହିଲେ। ମହାପ୍ରଭୁ କହିଲେ, ମନୁ ଠିକ୍ ଅଛି, ଅବଶ୍ୟ ମୁଁ ତୁମ ଇଚ୍ଛା ପୂର୍ଣ୍ଣ କରିବି। ମୋ ଭଳିଆ ମୁଁ ଆଉ କେଉଁଠୁ ଆଣିବି? ମୁଁ ନିଜେ ତୁମର ପୁଅ ହେଇକିରି ଆସିବି। ତମେ ଦୁଇ ଜଣ ଯାକ ତ୍ରେତୟା ଯୁଗରେ ଦଶରଥ ଏବଂ କୌଶଲ୍ୟା ହେଇଥିବ, ତମରି କୋଳରେ ମୁଁ ପୁତ୍ର ରୂପରେ ଆସିବି, ଭଗବାନ ପ୍ରତିଶ୍ରୁତି ଦେଲେ। ତ ଆଜି ସେଇ କଥା ମନୁ ଏବଂ ଶତରୂପାଙ୍କର କଥା କହୁଛନ୍ତି କିଏ? ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ। ମନୁବାଚ ଯେ ହରି ଏ ବିଶ୍ୱ ସଂସାରେ ଚେତନ ରୂପେ ହୃଦୟ ପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚେତନ ଚେତନ ରୂପୀ ଜାଗ୍ରତ ସ୍ୱପ୍ନ ମଧ୍ୟେ ବ୍ୟାପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାତା ନ ଜାଣେ ଯାର ଅନ୍ତ, ତେଣୁ ସେ ବୋଲାଇ ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁ ମହାପ୍ରଭୁ ଚେତନରେ ଅଛନ୍ତି, ଅଚେତନରେ ଅଛନ୍ତି, ଜାଗ୍ରତରେ ଅଛନ୍ତି, ସ୍ୱପ୍ନରେ ଅଛନ୍ତି, ସୁଷୁପ୍ତିରେ ଅଛନ୍ତି, ଯିଏ ନିଜେ ଯାହାଙ୍କର ଲୀଳାକୁ ଜାଣିବା ପାଇଁ ଧାତା ନ ଜାଣେ ଯାର ଅନ୍ତ, ବିଧାତା ଯାହାର ଅନ୍ତ ଜାଣିପାରନ୍ତି ନାହିଁ, ବ୍ରହ୍ମାଦି ଦେବତାମାନେ ଯାହାଙ୍କୁ ବ୍ରହ୍ମାଦି ଦେବତାମାନେ ଜାଣିପାରୁନାହାନ୍ତି। ପ୍ରକୃତରେ ଶାରଦା ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ। ଯେଉଁ ମହାପ୍ରଭୁଙ୍କୁ ଜାଣିବା ପାଇଁ ବାଗବାଦିନୀ ଶାରଦା, ଶେଷନାଗ ଅନନ୍ତ, ଭୂତଭାବନ ଶଙ୍କର, ବେଦବର ବ୍ରହ୍ମା ଏବଂ ଶାସ୍ତ୍ରମାନେ ଆଗମ ନିଗମ ପୁରାଣ ସମସ୍ତେ ଚେଷ୍ଟା କରିଛନ୍ତି ପ୍ରଭୁଙ୍କ ସମ୍ପର୍କରେ କିଛି ତଥ୍ୟ ଦେବା ପାଇଁ, ଟୀକା ଟିପ୍ପଣୀ ଦେବା ପାଇଁ, କିନ୍ତୁ ଗୋଟିଏ ଶବ୍ଦରେ ସମସ୍ତେ ନିରବି ଯାଇଛନ୍ତି, ନେତି ନ ଇତି ନ ଇତି। ଧାତା ନ ଜାଣେ ଯାର ଅନ୍ତ, ଯେଉଁଠି ବ୍ରହ୍ମା ଅନ୍ତ ଜାଣିପାରୁନାହାନ୍ତି, ଆଉ ଆମେ ତ ଛାର ମଣିଷ, କ'ଣ ତାଙ୍କ ବିଷୟରେ ଜାଣିବା? ବ୍ରହ୍ମା ନିଜେ ତାଙ୍କର ଅନ୍ତ ଜାଣିପାରୁନାହାନ୍ତି। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ବଡ଼ ରହସ୍ୟମୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କୁ ଜାଣିବା ପାଇଁ ଦେବତାମାନେ ଯଦି ବୁଝିପାରୁନାହାନ୍ତି, ତାଙ୍କ ଅନ୍ତ ପାଉନାହାନ୍ତି, ମଣିଷ କେମିତି ପାଇବ? ଯେଉଁ ମହାପ୍ରଭୁଙ୍କୁ ଶ୍ଵେତଶ୍ୱତର ଉପନିଷଦ କୁହେ, ପ୍ରଭୁ ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣୋତ୍ୟ କନ୍ୟା ସବେତି ବେତ୍ୟଂ ନ ଚ ତସ୍ୟାସ୍ତି ବେତା ତମାଉରାଡ୍ୟଂ ପୁରୁଷଂ ମହନ୍ତମ୍। ହେ ମହାପ୍ରଭୁ, ଆପଣ ସମସ୍ତଙ୍କୁ ଜାଣିପାରନ୍ତି, ହେଲେ ଆପଣଙ୍କୁ ଜାଣିବା ବ୍ୟକ୍ତି କିଏ ଏ ସଂସାରରେ? ଆପଣଙ୍କୁ ଜାଣିବା ବହୁତ କଷ୍ଟ। ଆପଣ ସମସ୍ତଙ୍କୁ ଜାଣିପାରନ୍ତି, ଆପଣଙ୍କର ପାଦ ନାହିଁ ଆପଣ ଚାଲିପାରନ୍ତି, ଆପଣଙ୍କର ହାତ ନାହିଁ ଆପଣ ସବୁ କାମ କରିପାରନ୍ତି, ଆପଣଙ୍କର କାନ ନାହିଁ କିନ୍ତୁ ଆପଣ ସବୁ ଶୁଣିପାରନ୍ତି। ପଶ୍ୟତ ଚକ୍ଷୁଷ ଶୃଣୋତ୍ୟ କନ୍ୟା ସବେତି ବେତ୍ୟଂ ନ ଚ ତସ୍ୟାସ୍ତି ବେତା। ସେ ସମସ୍ତଙ୍କୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ଜାଣିପାରନ୍ତିନି। କାହିଁକି? ସେ ପରା ପରମ ବ୍ରହ୍ମ, ସେ ପରା ପରମ ପିତା। ତେଣୁ ତାଙ୍କୁ ଜାଣିବା ତାଙ୍କ କୃପା ନହେଲେ ତାଙ୍କୁ କିଏ ଜାଣିବ? ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଗୋଟେ ସୁନ୍ଦର ଚୌପାଇରେ କୁହନ୍ତି, ପ୍ରଭୁ କିଏ ଆପଣଙ୍କ ବିଷୟରେ ଜାଣେ? ସୋଇ ଜାନାଇ ଜହି ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ସୋଇ ଜନାଇ ଜଇ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ହେ ମହାପ୍ରଭୁ, ସେ ହିଁ କେବଳ ଆପଣଙ୍କୁ ଜାଣିପାରେ, ଯାହାକୁ କୃପା କରି ଆପଣ ଜଣେଇ ଦିଅନ୍ତି। ସୋଇ ଜାନଇ ଯେହି ଦେହୁ ଜାନାଇ, ଜାନ ତତ୍ମହି ତୁମଇ ହୋଇ ଯାଇ। ଯିଏ ଥରେ ଆପଣଙ୍କୁ ଜାଣିଲା ପ୍ରଭୁ, ସେ କ'ଣ ହବ? ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଯିଏ ବ୍ରହ୍ମକୁ ଜାଣିଲା ସେ ନିଜେ ବ୍ରହ୍ମବିତ୍ ହେଇଗଲା, ବ୍ରହ୍ମ ସାଙ୍ଗରେ ଏକାକାର ହେଇଯାଏ ପ୍ରଭୁ। ତେଣୁ ଆପଣଙ୍କୁ ଜାଣିବା ବ୍ୟକ୍ତି ଏ ସଂସାରରେ ଅତ୍ୟନ୍ତ ଦୁର୍ଲଭ। ସେଇଥିପାଇଁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଧାତା ନ ଜାଣେ ଯାର ଅନ୍ତ, ତେଣୁ ସେ ବୋଲାଇ ଅନନ୍ତ। ଯାହାଙ୍କର ଅନ୍ତ ବ୍ରହ୍ମାଦି ଦେବତାମାନେ ଜାଣିପାରୁନାହାନ୍ତି, ସେଇଥିପାଇଁ ତାଙ୍କର ଗୋଟିଏ ନାଁ ହେଉଛି ଅନନ୍ତ। ଅନନ୍ତ ଅର୍ଥ ନାସ୍ତି ଅନ୍ତ ଯସ୍ୟ ସହ ଇତି ଅନନ୍ତ। ଯାହାର କୌଣସି ଅନ୍ତ ନାହିଁ ସେଇ ହେଉଛନ୍ତି ଅନନ୍ତ। ଏ ବିଶ୍ୱ ଆତ୍ମା ସେହୁ ହୁଏ, ବିରାଜେ ସ୍ୱୟଂ ସର୍ବଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଜଇ ପାଳଇ ସଂହାରେ, ବାଳକ ଲୀଳାରେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୃଶ୍ୟ ଦୃଶ୍ୟ ରୂପେ ମିଶେ, ଦେଖନ୍ତା ପ୍ରାଣୀ କି ନ ଦିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଭଗବାନ ହେଉଛନ୍ତି ଇଏ ବିଶ୍ୱର ଆତ୍ମା। ତେଣୁ ସେ ବିଶ୍ୱାତ୍ମା ନିଜେ। ଏ ବିଶ୍ୱ ଆତ୍ମା ଯେହୁ ହୋଏ, ବିରାଜେ ସ୍ୱୟଂ ସର୍ବଦେହେ। ସେ ସମସ୍ତଙ୍କ ଦେହରେ ଆତ୍ମାରାମ ରୂପରେ ବିରାଜମାନ କରିଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟଦେଶେ ଅର୍ଜୁନ ତିଷ୍ଠତି, ଗୀତାରେ କହିଲେ ସମସ୍ତଙ୍କ ଭିତରେ ସେ ଆତ୍ମାରାମ ରୂପରେ ବିରାଜମାନ କରିଛନ୍ତି। ସେ ବିଶ୍ୱାତ୍ମା। ତେଣୁ କ'ଣ ସେ କରିପାରନ୍ତି? ସୃଜଇ ପାଳଇ ସଂହାରେ। ସେ ସର୍ଜନା କରନ୍ତି, ପାଳନ କରନ୍ତି ଏବଂ ସଂହାର କରନ୍ତି। ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ସେଇ ମହାପ୍ରଭୁ ସର୍ବବ୍ୟାପକ ତତ୍ତ୍ୱ ସକଳ ଘଟରେ ପୂରି ରହିଛନ୍ତି। କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ, ସକଳ ଘଟେ ନର ହରି ବସଇ ଆତ୍ମରୂପ ଧରି। ସେ ସର୍ବବ୍ୟାପକ ତତ୍ତ୍ୱ, ତାକୁ ଯାହାଙ୍କୁ ଜାଣିବା ପାଇଁ ବ୍ରହ୍ମାଦି ଦେବତାମାନେ ମଧ୍ୟ ବହୁ ସାଧନା କଲା ପରେ ମଧ୍ୟ ଧାତା ନ ଜାଣେ ଯାର ଅନ୍ତ, ତେଣୁ ସେ ବୋଲାଇ ଅନନ୍ତ। ତେଣୁ ଭଗବାନ ନିଜେ ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ କୁହନ୍ତି, ହରି ଅନନ୍ତା ହରି କଥା ଅନନ୍ତା, କହି ସୁନାଇ ବହୁ ବିଧି ସବ ସନ୍ଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ହରି ଅନନ୍ତା, ହରି କଥା ଅନନ୍ତା। ଭଗବାନ ନିଜେ ହେଉଛନ୍ତି ଅନନ୍ତ, ଆଉ ତାଙ୍କର କଥା ମଧ୍ୟ ଅନନ୍ତ କଥା। ଯାଉ ଯେଉଁ କଥାର ଅନ୍ତ ନାହିଁ, ତେଣୁ ସେ ଅବ୍ୟକ୍ତ, ସେ ଅଚିନ୍ତନୀୟ, ସେ ଅକଳ୍ପନୀୟ, ସେ ହେଉଛନ୍ତି ମହାପ୍ରଭୁ। ତେଣୁ ସୃଜଇ ପାଳଇ ସଂହାରେ, ବାଳକ ଲୀଳାରେ ବିହରେ। ଯେମିତି ଛୋଟ ପିଲାମାନେ, ଆଜିକାଲି ତ ପିଲାମାନଙ୍କୁ ସେଇ ଖେଳ ଖେଳିବାର ସୁଯୋଗ ନାହିଁ। ଆମେ ଏଭଳି ସମୟରେ ଆସି ପହଞ୍ଚିଛେ। ଆମେମାନେ ପିଲାବେଳେ ଖେଳୁଥିଲୁ, କ'ଣ କରୁଥିଲୁ? ଗ୍ରାମାଞ୍ଚଳରେ ଆମର ଜନ୍ମ, ଗାଁରେ ନଡ଼ିଆ ସଢ଼େଇ, ଘରେ ଘରେ ସବୁ ନଡ଼ିଆ ଗଛ, ନଡ଼ିଆ ସଢ଼େଇକି ଧରି ବାଲିକି ରାମ୍ପି ତା ଦେହରେ ଘର ତିଆରି କରୁ। ରୋଷେଇ ବି ହେବ, ସେ ଗଛପତ୍ର ଆସି ରୋଷେଇ ହେବ। ତାପରେ ସେ ଯେଉଁ ସୁନ୍ଦର ବାଲି ଦେହରେ ଗୋଟେ ଲେଖା ଝିଙ୍କା ହେଇଥିବ, ଘର ତିଆରି ହେଇଥିବ, ଖେଳ ସରିଲା ପରେ ତାକୁ ଭାଙ୍ଗି ଦେଇକିରି ପଳେଇ ଯାଉ। ଯେହେତୁ ପିଲାମାନେ ଏମିତି ଖେଳନ୍ତି, ସେ ତିଆରି କରନ୍ତି ଘରକୁ ପୁଣି ଭାଙ୍ଗି ଦେଇକି ପଳେଇ ଯାଆନ୍ତି। ଭଗବାନଙ୍କର ସେଇ କାମ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ।
ମହାପ୍ରଭୁ ନିଜେ କ'ଣ କରନ୍ତି ନା, ସୃଜଇ ପାଳଇ ସଂହାରେ ବାଳକ ଲୀଳାରେ ବିହରେ। ପିଲାମାନେ ଯେମିତି ଘର ତିଆରି କରନ୍ତି, ରୋଷେଇ କରନ୍ତି, ପୁଣି ଭାଙ୍ଗି ଦେଇକିରି ପଳାନ୍ତି, ପ୍ରଭୁଙ୍କର ଗୋଟେ ଖେଳ ଘର ହେଉଛି ସଂସାର। ଆଉ କ'ଣ? ସେ ସଂସାରକୁ ତିଆରି କରିବା, ପାଳନ କରିବା, ପୁଣି ଭାଙ୍ଗିଦେବା, ତାଙ୍କ ପାଖରେ କ'ଣ କିଏ କରିପାରିବ? କେତେବେଳେ ସମୁଦ୍ର କୂଳ ଲଙ୍ଘିଲାଣି, କେତେବେଳେ ଅଗ୍ନି ବର୍ଷା ହେଲାଣି, କେତେବେଳେ ଉଲ୍କାପାତ ହେଲାଣି, କେତେବେଳେ ଘଡ଼ଘଡ଼ି ପଡ଼ିଲାଣି କାହା ଉପରେ, କେତେବେଳେ ପର୍ବତ ହେଲାଣି, ପର୍ବତ ଖସି ପଡ଼ିଲାଣି, କେତେବେଳେ ଭୟଙ୍କର ବର୍ଷା, ବାଦଲ ଫଟା ବର୍ଷା ହେଇ ଗୋଟେ ଗୋଟେ ଗାଁ ଧୋଇଗଲାଣି, ସମୁଦ୍ର କୂଳ ଲଙ୍ଘିଲାଣି। ଏସବୁ କାହାର ଲୀଳା? ସବୁ ସେଇ ପ୍ରଭୁ ପରମାତ୍ମା। ସିଏ ଚାହିଁଲେ ନଷ୍ଟ କରିବା ପାଇଁ ଗୋଟିଏ ମୁହୂର୍ତ୍ତ ଲାଗିବନି। ଯିଏ ତିଆରି କଲା ବାଲା ଭାଙ୍ଗିବାକୁ ତାକୁ କେତେ ସମୟ ଲାଗିବ? ତେଣୁ ସେ କ'ଣ କରୁଛନ୍ତି? ସଂସାର ହେଉଛି ତାଙ୍କର ଖେଳ ଘର। ତେଣୁ ସୃଜଇ ପାଳଇ ସଂହାରେ ବାଳକ ଲୀଳାରେ ବିହରେ, ଦୃଶ୍ୟ ଅଦୃଶ୍ୟ ରୂପେ ମିଶେ, ଦେଖନ୍ତା ପ୍ରାଣୀ କି ନ ଦେଶେ। ସେ ଦୃଶ୍ୟରେ ଅଛନ୍ତି, ସେ ଅଦୃଶ୍ୟରେ ଅଛନ୍ତି। ଆଖି ଖୋଲିଲେ ଅଛନ୍ତି, ଆଖି ବନ୍ଦ କଲେ ମଧ୍ୟ ସେ ଅଛନ୍ତି। ଆମେ ଆଖି ବନ୍ଦ କଲେ ବୋଲି ଭାବିବା କି ସୂର୍ଯ୍ୟ ନାହାନ୍ତି ବୋଲି? ସୂର୍ଯ୍ୟ ଅଛନ୍ତି, ଆମେ ବନ୍ଦ କରିଛେ ଆଖି। ସେମିତି ପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତାଙ୍କୁ ଆମେ ଜାଣିପାରୁନେ କାହିଁକି ନା ତାଙ୍କ ମାୟାରେ ପଡ଼ିଛେ। ଯେପର୍ଯ୍ୟନ୍ତ ଜୀବ ମାୟାରେ ପଡ଼ିଥିବ ସେ ପ୍ରଭୁଙ୍କୁ ଜାଣିପାରିବନି। ପାଖରେ ଥିଲେ ମଧ୍ୟ ଆମେ ତାଙ୍କୁ ଜାଣିପାରୁନେ। ତାର କାରଣ କେବଳ ହେଉଛି ଏ ଅବିଦ୍ୟା, ଅଜ୍ଞାନ, ମାୟା। ତେଣୁ ଦେଖନ୍ତା ପ୍ରାଣୀ କି ନ ଦିଶେ, ସେ ଦେଖିଲା ଲୋକଙ୍କୁ ମଧ୍ୟ ଦେଖାଯାଉନାହାନ୍ତି। ସକଳ ରୂପେ ଯାର ବାସ, ବିରାଜେ ଯେନେ ଘଟାକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁପର୍ଣ୍ଣ ପୁଷ୍ଟେ ଯାର ସ୍ଥିତି, ତା ପାଦେ ରହୁ ମୋର ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସକଳ ରୂପେ ଯାର ବାସ, ବିରାଜେ ଯେନେ ଘଟାକାଶ। ସମସ୍ତଙ୍କ ଭିତରେ ସେଇ ପ୍ରଭୁ ଅଛନ୍ତି। ଯେମିତି ଘଟାକାଶ ଆଉ ମହାକାଶ। ଆପଣ ଯଦି ଗୋଟେ ଘଟ କହିଲି, ଗୋଟେ ମାଠିଆରେ ପାଣି ପୂରେଇ ଥୋଇଦେବେ, ଆଉ ସେଇ ଘଟାକାଶରେ ସୂର୍ଯ୍ୟ ପ୍ରତିବିମ୍ବକୁ ଆପଣ ଦେଖିପାରିବେ, ଦେଖିବେ, ନିଶ୍ଚୟ ଦେଖିବେ। କିନ୍ତୁ ଘଟ ଭାଙ୍ଗିଗଲେ କ'ଣ ଆକାଶ ଭାଙ୍ଗି ଯାଉଛି କି? ଘଟଟା ଭାଙ୍ଗିଗଲେ ପାଣି ଅଛି ବୋଲି ଆମେ ଦେଖୁଛେ। ଯଦି ଘଟ ଭାଙ୍ଗିଗଲା, ମାଠିଆଟା ଭାଙ୍ଗିଗଲା, ଆଉ କ'ଣ ପାଣି ଆମକୁ ଦେଖାଯିବ କି ସେଠି? ଆମେ କ'ଣ ମାଠିଆ ଭାଙ୍ଗିଗଲେ ଭାବୁଛେ କି ସୂର୍ଯ୍ୟ ଭାଙ୍ଗିଗଲେ ନଷ୍ଟ ହେଇଗଲେ ବୋଲି? ନାହିଁ। ସେମିତି ପ୍ରତ୍ୟେକ ବ୍ୟକ୍ତି ଏ ସୃଷ୍ଟିରେ ଆମେମାନେ ଯେତେ ଅଛେ, ସମସ୍ତଙ୍କ ଘଟରେ ପରମାତ୍ମା ଅଛନ୍ତି। ଇଏ ଘଟ ନଷ୍ଟ ହେଇଗଲା ପରେ, ଦେହ ନଷ୍ଟ ହେଇଗଲା ପରେ ତାଙ୍କର କିଛି ହେଉନି। ସେ ଥିଲେ, ଅଛନ୍ତି, ରହିବେ। ସତ୍ୟଂ ପରମ ଧୀମହି, ସେ ସବୁବେଳେ ଅଛନ୍ତି। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମଦାତା, ସବୁରି ଅନ୍ତର୍ଯାମୀ ବିଶ୍ୱ ପିତା ମାତା। ସେ ସବୁବେଳେ ଥିଲେ, ଅଛନ୍ତି, ରହିବେ। ତେଣୁ ଏଇଭଳି ମହାପ୍ରଭୁଙ୍କର ଯେଉଁ ଅମୃତମୟ କଥା, ଦୃଶ୍ୟ ଅଦୃଶ୍ୟ ରୂପେ ମିଶେ, ଦେଖନ୍ତା ପ୍ରାଣୀ କି ନ ଦିଶେ, ସକଳ ରୂପେ ଯାର ବାସ, ବିରାଜେ ଯେହ୍ନେ ଘଟାକାଶ, ସୁପର୍ଣ୍ଣ ପୃଷ୍ଠେ ଯାର ସ୍ଥିତି। ସୁପର୍ଣ୍ଣ କହିଲେ ଗରୁଡ଼, ଯେଉଁ ମହାପ୍ରଭୁ ଗରୁଡ଼ ଉପରେ ବିରାଜମାନ କରିଛନ୍ତି। ଆହା, କହୁଛନ୍ତି ରାଜାଙ୍କୁ କେଡ଼େ ସୁନ୍ଦର ଭାବରେ ମନୁ କହୁଛନ୍ତି, ରାଜା ମନୁ, ହେ ପ୍ରଭୁ, ଯିଏ ଗରୁଡ଼ ଉପରେ ଯେଉଁ ପ୍ରଭୁ ବିରାଜମାନ କରନ୍ତି, ସୁପର୍ଣ୍ଣ ପୃଷ୍ଠେ ଯାର ସ୍ଥିତି, ତା ପାଦେ ରହୁ ମୋର ମତି। ସେଇ ପ୍ରଭୁଙ୍କ ଚରଣରେ ମୋର ମତି ଟିକେ ରହୁ। ପ୍ରଭୁଙ୍କ ଚରଣରେ ମତି ରହିଲେ କ'ଣ ହେବ? ଅନ୍ତେ ଯା ମତି ସା ଗତି, ପରମ ଗତି ପ୍ରାପ୍ତ ହେବ। ଆଦ୍ୟନ୍ତ ମଧ୍ୟ ଯାର ନାହିଁ, ସୋପର ଭେଦ ବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେଉଁ ପ୍ରଭୁଙ୍କର ଆଦି ନାହିଁ କିମ୍ବା ମଧ୍ୟ ନାହିଁ କିମ୍ବା ଅନ୍ତ ନାହିଁ, ତାଙ୍କୁ ଜାଣିବା କ'ଣ ଏତେ ସହଜ?
ଜୟ।
ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।